ନମସ୍କାର, ଦ କମନ ଟାଇମ୍ସ ୟୁଟ୍ୟୁବର ଅଲି ବଲି ଅପଡେଟ୍କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି, ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ଦୀପ। କ୍ୟାଟ୍ରିନା କେଫ୍ କରୋନା ପଜିଟିଭ୍ ଅଛନ୍ତି ଏବଂ ହୋମ୍ ଆଇସୋଲେସନରେ ଅଛନ୍ତି, ଏ କଥା ତ ସମସ୍ତଙ୍କୁ ଜଣାଅଛି। କିନ୍ତୁ ସୋସିଆଲ ମିଡ଼ିଆରେ କ୍ୟାଟ୍ରିନାଙ୍କ ଏହି ବେମାରୀକୁ ବିକି କୌଶଲଙ୍କ ସହିତ ଯୋଡ଼ି ଲୋକମାନେ ଖୁବ୍ ମଜା ନେଉଛନ୍ତି। କଥା ହେଉଛି, କିଛି ଦିନ ପୂର୍ବରୁ ବିକିଙ୍କ କରୋନା ପଜିଟିଭର ଖବର ଆସିଥିଲା ଆଉ କିଛି ସମୟ ପରେ କ୍ୟାଟ୍ରିନା ଯେତେବେଳେ ନିଜର କରୋନା ଟେଷ୍ଟ କରାଇଲେ, ତାଙ୍କ ରିପୋର୍ଟ ବି ପଜିଟିଭ ଆସିଲା। ଆଉ ତାପରେ ମାହୋଲ ଗରମ ହେଇଗଲା। ଲୋକମାନେ ସେମାନଙ୍କ ପ୍ରେମ ସମ୍ପର୍କକୁ ଭାଇରାଲ କରିବାକୁ ଲାଗିଲେ। ଖବର ମୁତାବକ, ଲକଡାଉନ ବେଳଠୁ ବିକି ଏବଂ କ୍ୟାଟ୍ରିନା କେଫ୍ଙ୍କ ପ୍ରେମର ଚର୍ଚ୍ଚା ଚାରିଆଡ଼େ ଚାଲିଛି। ଯଦିଓ ସେମାନେ ସୋସିଆଲି ସମସ୍ତଙ୍କ ଆଗରେ ନଜର ଆସୁନାହାନ୍ତି, କିନ୍ତୁ ଇନଷ୍ଟାଗ୍ରାମରେ ଦୁଇ ଜଣଙ୍କ ଚୋରା ପୀରତି ନଜର ଆସୁଥିଲା। ଏମିତି ବି କୁହାଯାଉଛି କି କ୍ୟାଟ୍ରିନାଙ୍କୁ ଭେଟ କରିବା ପାଇଁ ବିଶାଲ ମୁମ୍ବାଇ ପୋଲିସଙ୍କଠୁ ବି ଗାଳି ଶୁଣି ସାରିଛନ୍ତି। ମାନେ କିଏ ମାନୁ କି ନ ମାନୁ, ବଲିଉଡରେ ସମସ୍ତେ ଜାଣିଛନ୍ତି କି ଦୁଇ ଜଣଙ୍କ ଭିତରେ ସିରିୟସ୍ ଏଫଆଇଆର ଚାଲିଛି। ଆଉ କ୍ୟାଟ୍ରିନାଙ୍କ କରୋନା ପରେ ପୁଣି ପୂର୍ବତନ ଥିଓରି ଷ୍ଟ୍ରଙ୍ଗ ହୋଇଯାଇଛି। ଲୋକ ଏ କଥାର ମଧ୍ୟ ମଜା ନେଉଛନ୍ତି କି ଏ ଦୁଇ ଜଣଙ୍କ ପ୍ରେମରେ କ୍ଷତି ତ ପୁରୁଣା ଆଶିକ ସଲମାନ ଖାନଙ୍କର ହିଁ ହେଇଛି, ଯାହାଙ୍କ ଟାଇଗର 3ର ସୁଟିଂ ଆଉ କିଛି ଦିନ ଭିତରେ ହିଁ ହେବାକୁ ଯାଉଥିଲା। କିନ୍ତୁ କ୍ୟାଟ୍ରିନାଙ୍କ ପଜିଟିଭ ହେବାର ଖବର ପରେ କେଜାଣି ଆଉ କେତେ ଦିନ ତାହା ଲଟକିକି ରହିବ, ଏ କଥା କେବଳ ଭଗବାନଙ୍କୁ ହିଁ ଜଣା। ଆପଣଙ୍କୁ କହି ରଖୁଛୁ କି ସଲମାନ ଟାଇଗର 3ର ସୁଟିଂ ଏପ୍ରିଲ ଫାର୍ଷ୍ଟ ହାଫ୍ରେ କରିବାକୁ ଯାଉଥିଲେ, କିନ୍ତୁ କ୍ୟାଟ୍ରିନାଙ୍କ ନେଗେଟିଭ ହେବାର ଅପେକ୍ଷା ପୁରା ଟିମ୍କୁ କରିବାକୁ ହିଁ ପଡ଼ିବ। ଏମିତିରେ କ୍ୟାଟ୍ରିନା ଏକ ଜମାନାରେ ସଲମାନଙ୍କ ଗାର୍ଲଫ୍ରେଣ୍ଡ ଥିଲେ ଏବଂ ତାଙ୍କୁ ଆଖି ଉଠେଇ ଚାହିଁବା ପାଇଁ ବଲିଉଡ ଇଣ୍ଡଷ୍ଟ୍ରିର କୌଣସି ବି ହିରୋ ଡରୁଥିଲେ। କିନ୍ତୁ ଅଜବ ପ୍ରେମ କି ଗଜବ କାହାନୀ ମୁଭି ପରେ ଯେତେବେଳେ କ୍ୟାଟ୍ରିନା ରଣବୀରଙ୍କ ସହିତ ଏଫଆଇଆରରେ ରହିଲେ, ତ ସଲମାନଙ୍କ ସହିତ ତାଙ୍କର ସବୁ ସମ୍ପର୍କ ଭାଙ୍ଗିଗଲା। ଯଦିଓ ପରେ କ୍ୟାଟ୍ରିନା ଏବଂ ରଣବୀରଙ୍କର ମଧ୍ୟ ବ୍ରେକଅପ୍ ହୋଇଗଲା ଏବଂ କ୍ୟାଟ୍ରିନା ଦ୍ୱିତୀୟ ଥର ପାଇଁ ସଲମାନଙ୍କ ପାଖକୁ ଫେରିବାକୁ ଚାହିଁଥିଲେ, କିନ୍ତୁ ସଲମାନ ଏବଂ କ୍ୟାଟ୍ଙ୍କ ସମ୍ପର୍କ ଆଉ ପୂର୍ବ ପରି ହୋଇପାରିଲା ନାହିଁ। ଏବେ କିଛି ଦିନ ହେଲାଣି କ୍ୟାଟ୍ରିନା ବିକି କୌଶଲଙ୍କର ଗାର୍ଲଫ୍ରେଣ୍ଡ କୁହାଯାଉଛି। ତେବେ ଦେଖିବା କେବଳ ବାକି ରହିଲା କି ଏମାନଙ୍କ ପ୍ରେମ କେବେ ଅନଅଫିସିଆଲରୁ ଅଫିସିଆଲରେ ପରିଣତ ହେଉଛି। ତ ଏମିତି ଆହୁରି ଅଲି ବଲି ଅପଡେଟ୍ ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ରହୁଛି, ନମସ୍କାର।